ଜାତୀୟ କ୍ୟାନ୍ସର ସର୍ଭାଇଭର ଦିବସ। এই କ୍ୟାନ୍ସର ସର୍ଭାଇଭର ଦିବସ ପାଳନର ଉଦ୍ଦେଶ୍ୟ ହେଉଛି ଯେ ଯେଉଁମାନେ କ୍ୟାନ୍ସର ରୋଗରେ ପୀଡ଼ିତ ହୋଇକରି ଭଲ ହେଇକରି ଆସିଛନ୍ତି, ସେମାନେ ମାନସିକ ବିଷାଦଗ୍ରସ୍ତ ନ ହେଇକରି, ମାନସିକ ଭାରାକ୍ରାନ୍ତ ନ ହେଇକରି ଜୀବନକୁ କେମିତି ଭାବରେ ଏନ୍ଜୟ କରିପାରିବେ, ଭଗବାନଙ୍କୁ ଧନ୍ୟବାଦ ଦେବେ ଯେ ଭଗବାନ ତାଙ୍କୁ ଦ୍ୱିତୀୟ ଜନ୍ମ ଦେଇଛନ୍ତି ଏବଂ ସେ ଦ୍ୱିତୀୟ ଜନ୍ମକୁ କିନ୍ତୁ ସମ୍ପୂର୍ଣ୍ଣ ମାତ୍ରାରେ ବଞ୍ଚିପାରିବେ, ସେଇ ଯେଉଁ ଗୋଟେ ସନ୍ଦେଶ ଏଇ ଦିବସ ପାଳନ ମାଧ୍ୟମରେ ଜନସାଧାରଣଙ୍କୁ ଆଜି ଦିଆଯାଉଛି। ଆଉ ୟା ଦ୍ୱାରା କ୍ୟାନ୍ସର ପ୍ରତି ସଚେତନତା ମଧ୍ୟ ସୃଷ୍ଟି କରାହେଉଛି ଯେ କ୍ୟାନ୍ସର ଯେଉଁ ଦୁରାରୋଗ୍ୟ ବ୍ୟାଧି ଥିଲା, ସେଟା ଆଉ ଆଜି ଚିକିତ୍ସା ପଦ୍ଧତିର ଉଦ୍ଭାବନରେ ଆଉ ଦୁରାରୋଗ୍ୟ ହେଇକରି ନାହିଁ।
ଆଜି ହେଉଛି ୱାର୍ଲଡ କ୍ୟାନ୍ସର ସର୍ଭାଇଭର୍ସ ଡେ ଏବଂ ବରଗଡ଼ର ଫାଇଟର୍ସ ଗ୍ରୁପ୍, ଯେନ୍ମାନେ କି କ୍ୟାନ୍ସରକେ ପରାଜିତ କରିକିରି ଅଛନ୍, ସେମାନେ ଗୋଟେ ଅନୁଷ୍ଠାନ କରିକିରି ଆଜି ଦିବସ ପାଳନ କରୁଛନ୍। ଏବଂ ଦୀର୍ଘ 6-7 ବର୍ଷ ହେଲାନ ଏମାନେ ଭଳିଆ କାର୍ଯ୍ୟକ୍ରମ ସବୁ ବର୍ଷ କରିକିରି ଆସୁଛନ୍ ଏବଂ ଯେନ୍ ନୂଆ ନୂଆ ରୋଗୀମାନେ କ୍ୟାନ୍ସରରେ ପୀଡ଼ିତ ହେଉଛନ୍, ସେମାନଙ୍କୁ ସେମାନେ ଗାଇଡ଼ କରୁଛନ୍ କେନ୍ତିକିରି ଟ୍ରିଟମେଣ୍ଟ ହେବା, କାଣା ହେବା। ତ ଏମାନଙ୍କର ପ୍ରୟାସକେ ମୁଇଁ ଧନ୍ୟବାଦ ଦେଉଛେଁ ଏବଂ ଭଗବାନଙ୍କ ଠାରେ ପ୍ରାର୍ଥନା କରମି ବରଗଡ଼ରେ କ୍ୟାନ୍ସରର ସଂଖ୍ୟା କମୁ।
ସମାଜକୁ ସୁରକ୍ଷିତ ରଖାଯାଉ ଓ କ୍ୟାନ୍ସରରୁ ଦୂରରେ ସମସ୍ତେ ରୁହନ୍ତୁ, କ୍ୟାନ୍ସରର ଠିକ୍ ଢଙ୍ଗରେ, ଠିକ୍ ଭାବରେ ଚିକିତ୍ସା ହେଉ ଏବଂ କ୍ୟାନ୍ସର ରୋଗର କାରଣ ଠାବ କରି ଯେମିତି ଲୋକ କ୍ୟାନ୍ସର ରୋଗରେ ଆକ୍ରାନ୍ତ ନ ହେବେ, ତାର ପାଇଁ ନିରାକରଣ କରାଯାଉ। ସେ ଦିଗରେ ଫାଇଟର୍ସ ଗ୍ରୁପର ଉଦ୍ୟମ ପ୍ରଶଂସନୀୟ ଉଦ୍ୟମ। ବହୁତ ଭଲ କାମ କରୁଛନ୍ତି। ନିଜେ ଆର ରୋଗରୁ ଚିକିତ୍ସା ପରେ ଆରୋଗ୍ୟ ହେଲା ପରେ ଅନ୍ୟମାନେ କେମିତି ରୋଗୀ ନ ହେବେ କିମ୍ବା ଅନ୍ୟମାନେ ରୋଗୀ ହେଲେ ତାଙ୍କର ଚିକିତ୍ସା ହେଇପାରିବ, ସେ ବାବଦରେ ଯେଉଁ ବିଚାର, ଇଏ ବିଚାର ପ୍ରଶଂସନୀୟ ବିଚାର ଏଇଟା।